ବଲାଙ୍ଗୀର ବିକାଶର ବ୍ଲୁ ପ୍ରିଣ୍ଟ। ଜିଲ୍ଲାରେ 208 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର କଲେ ଶୁଭାରମ୍ଭ। କହିଲେ, ମୁଁ ଚାହେଁ ସମସ୍ତେ ସୁସ୍ଥ ରୁହନ୍ତୁ। ବ୍ରଜରାଜନଗରରେ ଟ୍ରିପଲ ମର୍ଡର। ଘର ଭିତରୁ ମା ସହ ଦୁଇ ଶିଶୁଙ୍କ ମୃତଦେହ ଉଦ୍ଧାର, ବାପା ଫେରାର। ସେପଟେ ବଲାଙ୍ଗୀର ପୁଇଁତଳାରେ ସ୍କୁଲରେ ପଶି ଶିକ୍ଷୟିତ୍ରୀ ପତ୍ନୀଙ୍କର ତଣ୍ଟି କାଟିଦେଲା ସ୍ୱାମୀ, ଅଭିଯୁକ୍ତ କାବୁ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ତଥ୍ୟ ଚୋରି ମାମଲା ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ସବୁ ଅଭିଯୁକ୍ତଙ୍କୁ ବିବାହ ଅଫର ଦେଇଥିଲେ ରହସ୍ୟମୟୀ ଯୁବତୀ। ହନି ଟ୍ରାପ୍ରେ ଅଭିଯୁକ୍ତଙ୍କୁ ଫସାଇଥିବା ଯୁବତୀଙ୍କର ଚାଲିଛି ଖୋଜା। ରାଜଧାନୀରେ 75ଟି ସମ୍ବେଦନଶୀଳ ସ୍ଥାନ ଚିହ୍ନଟ। ଅଧିକ ଜଳବନ୍ଦୀ ଏବଂ ଡ୍ରେନେଜ ସମସ୍ୟା ଥିବା ସ୍ଥାନକୁ ଚିହ୍ନଟ କରି କରାଯାଉଛି ରିଭ୍ୟୁ। ସେପଟେ ବିଡିଏ ନିୟମ ଉଲ୍ଲଂଘନ କରିଥିବାରୁ ଆପାର୍ଟମେଣ୍ଟ ସିଲ୍। ବିଲ୍ଡିଂରେ ଥିବା ଦୁଇଟି ବ୍ୟାଙ୍କକୁ ସିଲ୍ କଲେ ବିଏମ୍ସି କର୍ତ୍ତୃପକ୍ଷ। କୋରାପୁଟ ମାଳି ପର୍ବତରେ ଖଣି ଖନନ ଜନଶୁଣାଣିକୁ ନେଇ ଉତ୍ତେଜନା। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଜନଶୁଣାଣିକୁ ଆଦିବାସୀଙ୍କ ବିରୋଧ। ଫେରିଗଲେ ପ୍ରଶାସନିକ ଅଧିକାରୀ। ପ୍ରୟାଗରାଜରେ ଭୂସମାଧି ନେଲେ ମହନ୍ତ ନରେନ୍ଦ୍ର ଗିରି। ଶୋଭାଯାତ୍ରାରେ ନିଆଯାଇ ବାଘମ୍ବରୀ ମଠରେ ସମ୍ପୂର୍ଣ୍ଣ ରୀତିନୀତିରେ ହେଲା ଅନ୍ତିମ ସଂସ୍କାର। ସକାଳେ 5 ଜଣିଆ ଡାକ୍ତରୀ ଟିମ୍ କରିଥିଲେ ପୋଷ୍ଟମର୍ଟମ। ଏବଂ ଏନ୍ଡିଏ ପ୍ରବେଶିକା ପରୀକ୍ଷା ପାଇଁ ଝିଅଙ୍କୁ ଅନୁମତି ଦେବାକୁ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ନଭେମ୍ବର ମାସରେ ହେବାକୁ ଥିବା ପରୀକ୍ଷା ଅନୁମତି ଦେବାକୁ ନିର୍ଦ୍ଦେଶ। ଝିଅଙ୍କୁ ଅନୁମତି ନ ନେବା ମୌଳିକ ଅଧିକାରର ଉଲ୍ଲଂଘନ ଅଭିଯୋଗ କରି ହୋଇଥିଲା ପିଟିସନ।